ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ନିମନ୍ତେ ଅଧିକାର ଯାତ୍ରା। ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲେ 3 ଦଫା ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆ ଡିଗ୍ରୀ କଲେଜରେ ରାଜ୍ୟ ସଭାପତି କଲେଜର ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। 5 ଜଣିଆ ପ୍ରତିନିଧି ଦଳ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ରାଜ୍ୟ ସରକାରଙ୍କ ପକ୍ଷପାତ ନୀତି ବିରୁଦ୍ଧରେ ନାରାବାଜି କରାଯାଇଥିଲେ। ଏହି ପରିପ୍ରେକ୍ଷୀରେ ଅଧ୍ୟାପିକା ଦ୍ରୌପଦୀ ରାଉତ, ସ୍ୱର୍ଣ୍ଣପ୍ରଭା ବେହେରା, ଅଧ୍ୟାପକ ରମାକାନ୍ତ ସାହୁ ପ୍ରମୁଖ ଭାଗ ନେଇଥିଲେ।
ଅନୁଦାନ ପ୍ରାପ୍ତି ଦାବିରେ କରାଯାଇଛି। ତ ଇଏ ହେଉଛି ଅଧିକାର ଯାତ୍ରା 3। ୟା ପୂର୍ବରୁ ଆମେ ଅଧିକାର ଯାତ୍ରା 1 ଏବଂ ଅଧିକାର ଯାତ୍ରା 2 ଆମେ କରିସାରିଛୁ। ଅଧିକାର ଯାତ୍ରା 1 ମାଧ୍ୟମରେ ଆମେ କଟକରୁ ଭୁବନେଶ୍ୱର 28 କିଲୋମିଟରର ପଦଯାତ୍ରା କରି ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ। ଯଦି ବର୍ତ୍ତମାନ ଆମର କଥାକୁ ନ ଶୁଣନ୍ତି ସରକାର, ତାହେଲେ ଆଗାମୀ 16 ତାରିଖ ଦିନ ଆମେ ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ଠାରୁ ବିଧାନସଭା ପର୍ଯ୍ୟନ୍ତ ଆମର ଅଧିକାର ଯାତ୍ରା 3 ହେବ ଏବଂ ଆମେ ସରକାରଙ୍କୁ ବାଧ୍ୟ କରିବୁ ଯେକୌଣସି ଉପାୟରେ ମଧ୍ୟ ଆମର ଅନୁଦାନ ଦେବା ପାଇଁ। ଯଦି ନ ଦିଅନ୍ତି, ତାହେଲେ ଅଧିକାର ଯାତ୍ରା 3 ଏକ ଭୟାବହ ରୂପ ଧାରଣ କରିବ, ଯାହା ପାଇଁ ଦାୟୀ ରହିବେ ସରକାର।
ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଏତେ ସ୍ୱଳ୍ପ ଦରମାରେ ଆମେ କେମିତି ଚଳିବୁ? 2008ରୁ 2022 ପର୍ଯ୍ୟନ୍ତ ଆମେ କେତେ ଅସୁବିଧାରେ ଚଳିଛୁ। ସରକାର କିଛି ଆମର ମାନେ ଆମ କଥା ବୁଝିପାରୁନାହାନ୍ତି ନା ଶୋଇକି ରହିଛନ୍ତି।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।